ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବିଶିଷ୍ଟ ସମାଜସେବୀ ତଥା ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରୂପା ନାୟକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ, ଆଧ୍ୟାତ୍ମିକବାଦୀ ପୁରୁଷ, ଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାରକ, ନିର୍ଭୀକ ବ୍ୟକ୍ତି, ଦୃଢ଼ ସଂଗଠକ, କୃଷକ ନେତା ତଥା ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଯଶସ୍ୱୀ ପୁରୁଷ ସ୍ୱର୍ଗତ ରୂପ ନାୟକଙ୍କ ପୁଣ୍ୟ ଏକାଦଶୀ ତିଥି ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ଜନ୍ମପୀଠ କାଳିଅଣ୍ଟି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସେହି ମହାନ ଆତ୍ମାର ସ୍ୱର୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ଗୀତା ବେଦ ପାଠ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଧ୍ୟକ୍ଷତା କରିଥିଲେ କ୍ୟାପିଟାଲ ଫ୍ରେଣ୍ଡ ଆସୋସିଏସନ ସଭାପତି, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ ରାଜ୍ୟ ସାଂଗଠନିକ ସମ୍ପାଦକ ଓ ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ସମ୍ପାଦକ ଶ୍ରୀ ଜିତେନ୍ଦ୍ର ରାଉତରାୟ। ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ଶାସନ ସଚିବ ତଥା ସୁସାହିତ୍ୟିକ ଶ୍ରୀ ବଟକୃଷ୍ଣ ବେହୁରୀ ଯୋଗଦେଇ ସ୍ୱର୍ଗତ ରୂପ ନାୟକଙ୍କ ଆଦର୍ଶ ଜୀବନ ଦର୍ଶନ ସମ୍ବନ୍ଧରେ ଆଲୋକପାତ କରି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ ନାୟକ କିପରି ଜଣେ ପ୍ରତିଭା ପୁରୁଷ ଥିଲେ, ତାହା ସେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଗୋବିନ୍ଦ ମହାପାତ୍ର, ଧୀରେନ୍ଦ୍ର ମହାପାତ୍ର, ଉପେନ୍ଦ୍ର ରାଉତ, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ ବାରିକ, ସମାଜସେବୀ ରବୀନ୍ଦ୍ର ଦାସ, ଶ୍ରୀ ସୌମ୍ୟକାନ୍ତି ହରିଚନ୍ଦନ, ସାମ୍ବାଦିକ ଅଶୋକ ଦାସ, ରମେଶ ସାହୁ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ଜ୍ୟେଷ୍ଠ ପୁତ୍ର ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁର୍ଗାଚରଣ ନାୟକ ପିତାଙ୍କ ପ୍ରତି ଭକ୍ତି ସୁମନ ଅର୍ପଣ କରି ତାଙ୍କ ପିତା କିପରି ଜଣେ ଜଗନ୍ନାଥ ଧର୍ମ ପ୍ରଚାରକ ଓ ନ୍ୟାୟବାନ ପୁରୁଷ ଥିଲେ, ତାହା ସେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ରୂପେ ଆଶୁ କବି ଡମ୍ବରୁଧର ପରିଡ଼ା ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ ନାୟକଙ୍କ କୃତିତ୍ୱ ଓ ପ୍ରତିଭା ସମ୍ପର୍କରେ ସୁନ୍ଦର କବିତା ଆବୃତ୍ତି କରିଥିଲେ। ଶ୍ରୀ ଅଞ୍ଜନ କୁମାର ନାୟକ, ଶ୍ରୀ ବିରଜା ପ୍ରସାଦ ନାୟକ, କାମିନୀ, ବାସନ୍ତୀ, ଦେବୀ ପ୍ରସାଦ, ଇନୁ, ଅମୃତା, ଆଶୁତୋଷ, ସନତ, ଅଭିଷେକ, ସାଇରାଜ, ଅନନ୍ୟା, ରଞ୍ଜିତ, ସଞ୍ଜିତ, କନକ ଓ ଅଲିଭା ଇପ୍ସିତା ପ୍ରମୁଖ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ରୂପ ନାୟକଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତି ଓ ସ୍ମରଣିକା ପ୍ରକାଶ କରାଯିବ ବୋଲି ସଭାପତି ଶ୍ରୀ ରାଉତରାୟ ଘୋଷଣା କରିଥିଲେ। ଶେଷରେ ତାଙ୍କର ଦ୍ୱିତୀୟ ପୁତ୍ର ବିଶିଷ୍ଟ ଶିକ୍ଷାବିତ୍ ତଥା ଅନୁଶାସନ ସଚିବ ଡକ୍ଟର ନିରଞ୍ଜନ ନାୟକ ଗଭୀର ଶ୍ରଦ୍ଧାଞ୍ଜଳି ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ରାଉତରାୟଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।